ବିଜେପି ନେତା ବିଶେଷ ଟୁଡୁଙ୍କ ବଡ଼ ବୟାନ। ମମତାଙ୍କ ଫର୍ମୁଲାରେ ରାଜ୍ୟସଭା ଯିବେ ସୁଜିତ କୁମାର। କହିଲେ, ଏହା ପୂର୍ଣ୍ଣାଙ୍ଗ କାର୍ଯ୍ୟକାଳ ନଥିବାରୁ ଲାଗୁଛି ସୁଜିତ ହିଁ ଯିବେ ରାଜ୍ୟସଭା। ବିଧାନସଭାରେ ପାନୀୟ ଜଳକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ଏଥିଲାଗି ଅଳ୍ପ ଭୋଟରେ ହାରିଲୁ। ତାରା ବାହିନୀପତି କଲେ କଡ଼ା କଟାକ୍ଷ। ପଞ୍ଚାୟତରାଜ ମନ୍ତ୍ରୀଙ୍କ କଡ଼ା ଜବାବ। ପୂର୍ବ ସରକାର ଅମଳରେ ମଲେଇ ଖାଇ ପାର ହୋଇଗଲେ ଠିକାଦାର। ପାଇପ୍ ପକାଇ ଉଠାଇ ନେଲେ 58% ଟଙ୍କା। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ମଶାତେଲ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ପୌରପାଳିକାରେ ଚାରିଜଣିଆ ଟିମ୍ର ଛାନଭିନ୍। ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ। 10 ଗୁଣା ଅଧିକ ଦରରେ କିଣା ହୋଇଥିଲା ମଶା ତେଲ। କ୍ୟାପିଟାଲ ହସ୍ପିଟାଲରେ ଫେଲ୍ ମାରିଲା ଛୁଆ ଚୋରି ଉଦ୍ୟମ। ମହିଳାଙ୍କୁ କାବୁ କଲେ ମହିଳା ସୁରକ୍ଷା କର୍ମୀ। ପ୍ରସୂତି ବିଭାଗରେ ବୁଲାବୁଲି କରିବା ବେଳେ ସନ୍ଦେହ କରିଥିଲେ ସୁରକ୍ଷାକର୍ମୀ। ମହିଳାଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର। କ୍ୟାପିଟାଲ ପୋଲିସର ତଦନ୍ତ ଜାରି। ଆଳୁ ଉଚ୍ଚା ଦର ପ୍ରସଙ୍ଗ। ଆଇଗିଣିଆରେ ଚାରୋଟି ଆଳୁ ଭଣ୍ଡାରକୁ ଯୋଗାଣ ବିଭାଗର ନୋଟିସ୍। ମହଜୁଦ ସାମଗ୍ରୀ ଓ ମୂଲ୍ୟର ସୂଚନା ଫଳକ ଲଗାଇ ନଥିବା ଅଭିଯୋଗ। ଛତ୍ର ବଜାରରେ ବି ଚାରିଜଣିଆ ଟିମ୍ର ଯାଞ୍ଚ। ହୋଲସେଲ୍ ପଏଣ୍ଟ ସହ ଖୁଚୁରା ଦୋକାନରେ ଛାନଭିନ୍। ସେପଟେ 6 ଗାଡ଼ି ଆସିବା ପରେ 2 ଟଙ୍କା କମିଲା ଦର। ଆଜିଠୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନୀଳାଦ୍ରି ବିହାରରେ କାର୍ଯ୍ୟକ୍ରମ। ରାଜଭବନରେ କରିବେ ରାତ୍ରି ଯାପନ। କାଲି ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହ ନୌସେନା ଦିବସରେ ହେବେ ସାମିଲ। 6 ଏବଂ 7 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।